ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ଚ୍ୟାନେଲ ଶ୍ରଦ୍ଧା ଶେଫାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଅଧୁନା ଆମେ ଏଭଳି ଏକ ସମାଜରେ ବାସ କରୁଛେ ଯାହାକୁ କି ସ୍ୱାର୍ଥ ସର୍ବସ୍ୱ ଏବଂ ଆତ୍ମକେନ୍ଦ୍ରିକ ସମାଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଶିକ୍ଷାର ମାନଦଣ୍ଡ କେବଳ ଚାକିରି ସର୍ବସ୍ୱ ହୋଇ ରହିଯାଇଛି। ଆଧୁନିକତାର ଆଢ଼ୁଆଳରେ ଆମେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଖୁବ୍ ଆକୃଷ୍ଟ ହୋଇଯାଉଛେ। ପାରିବାରିକ ମୂଲ୍ୟବୋଧଠାରୁ ଆଜିର ବସ୍ତୁବାଦୀ ମାନବ ବହୁତ ଦୂରକୁ ଚାଲିଯାଉଛି। ଆଉ ଏଇ ସନ୍ଦର୍ଭରେ ଏକ ନିଚ୍ଛକ ସତ୍ୟ ଘଟଣା କାହାଣୀ ରୂପରେ ମୁଁ ଆପଣମାନଙ୍କ ସମକ୍ଷରେ ପ୍ରସ୍ତୁତ କରିବାକୁ ଯାଉଛି। ଆଶା ଆପଣମାନେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଶୁଣିବେ। ଆଜି ନୀଳାଦ୍ରି ବିଜେ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସି ମାଉସୀ ଗୁଣ୍ଡିଚାଙ୍କ ଘରକୁ ଯାଇଥିଲେ। ସେଠି 9 ଦିନ ରହି ଆଷାଢ଼ ଶୁକ୍ଳ ଦଶମୀରେ ପୁଣି ବାହୁଡ଼ା ଯାତ୍ରା କରି ନିଜ ଶ୍ରୀମନ୍ଦିରକୁ ଫେରିଛନ୍ତି। କାଲି ବଡ଼ ଏକାଦଶୀ ଥିଲା, ମହାପ୍ରଭୁଙ୍କର ସୁନାବେଶ। ଆହା କି ମନୋରମ ଦୃଶ୍ୟ ସତେ! ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଆସି ବଡ଼ଦାଣ୍ଡରେ ରୁଣ୍ଡ ହେଇଛନ୍ତି। ମହାପ୍ରଭୁଙ୍କର ସୁନାବେଶ ଦେଖିବେ, ନିଜର ଚର୍ମଚକ୍ଷୁ ପବିତ୍ର କରିବେ। ଆଜି ଅଧରପଣା ସାରି ପ୍ରଭୁ ରତ୍ନବେଦୀକୁ ବାହୁଡ଼ିବେ। ଆଜିକି 32 ବର୍ଷ ତଳେ ଏଇଭଳି କ'ଣ କହିବି, ଠିକ୍ ଏଇଦିନ ମୋର କୋଳମଣ୍ଡନ କରି ମୋ ଗରିବ କୁଡ଼ିଆକୁ ଆଲୋକିତ କରି ତୁ ଆସିଥିଲୁ। ଖୁସିରେ ତୋ ବାପା ନାଁ ରଖିଥିଲେ ନୀଳାଦ୍ରି। ତୋର ପ୍ରଥମ କୁଆଁ କୁଆଁ ଡାକ ମୋ ମାତୃହୃଦୟରେ ନାହିଁ ନଥିବା ଆବେଗ ଭରି ଦେଇଥିଲା। ବାପା ତୋତେ କୋଳରେ ଧରି କେତେ ଖୁସି ହେଉଥିଲେ ଆଉ ମୋତେ କହୁଥିଲେ, ବୁଝିଲ, ଆଜି ନୀଳାଦ୍ରି ବିଜେ, ପ୍ରଭୁ ସାକ୍ଷାତ ଆମ ଘରକୁ ଆସିଛନ୍ତି। ସେ ପରା ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବାକୁ ରତ୍ନବେଦୀରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ନୀଳାଦ୍ରି ନାଁ ଦେଇଥିଲେ ବୋଲି ବାପା ତୋତେ ଖୁସିରେ ନୀଲୁ ଡାକୁଥିଲେ। ଅଭାବ ଅନାଟନ ଭିତରେ ଦିନ ଗଡ଼ିଯାଏ ଆଉ ତୁ ବଡ଼ ହେବାକୁ ଲାଗୁ। ତୋର ପାଠପଢ଼ା ସମୟ ଆସେ। ବାପାଙ୍କର ଭାରି ଇଚ୍ଛା ଥିଲା ପୁଅକୁ ବଡ଼ ସ୍କୁଲରେ ପଢ଼େଇବେ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇବେ। ହେଲେ ସେଠି ଏତେ ଖର୍ଚ୍ଚ ଜଣା ନଥିଲା। ତଥାପି ବାପା ଦିନରାତି ଏକ କରି ପରିଶ୍ରମ କରୁଥିଲେ। ଭଲ ସ୍କୁଲରେ ତୋର ଆଡ଼ମିସନ୍ ହେଲା। ମନେ ଅଛି ଯେଉଁଦିନ ତୁ ପ୍ରଥମ ସ୍କୁଲକୁ ଗଲୁ, ତୋ ବାପା ସାଇକେଲର ଆଗ ରଡ଼ରେ ଗାମୁଛା ଚଉତି ପକେଇ ତତେ ବସେଇ ଦେଇଥିଲେ ଆଉ ପଛରେ ମୁଁ। ତୁ ସାଇକେଲରେ ବସି ଏମିତି ଖୁସି ହେଉଥିଲୁ ଯେମିତି ତୁ କାରରେ ଯାଉଛୁ। ଏତେ ବଡ଼ ସ୍କୁଲ ଆମ ପୁଅକୁ ସାଇକେଲରେ ନେଇଥିବାରୁ ସ୍କୁଲ ଭିତରକୁ ସାଇକେଲ ନେବାକୁ ତୋ ବାପାଙ୍କୁ ଲାଜ ଲାଗୁଥିଲା। ସ୍କୁଲ ବାଉଣ୍ଡରୀ ବାହାରେ ସାଇକେଲଟାକୁ ଷ୍ଟାଣ୍ଡ ମାରିଦେଇ ଆମେ ତତେ ଧରି ସ୍କୁଲ ଭିତରକୁ ପଶିଲା ବେଳକୁ ସ୍କୁଲର ସୁନ୍ଦର ପରିବେଶ ଦେଖି ତୁ ଖୁବ୍ ଖୁସି ହେଉଥିଲୁ। ତୋର କ୍ଲାସ୍ ଟିଚରଙ୍କ ସହିତ ଦେଖା କରି ତତେ କ୍ଲାସରେ ଛାଡ଼ି ଆମେ ବଡ଼ ସନ୍ତର୍ପଣରେ ସେଠୁ ଘରକୁ ଫେରିଲୁ। ସ୍କୁଲ ପରିବେଶ ଭିତରେ ତୁ ନିଜକୁ ଖୁବ୍ ଶୀଘ୍ର ସାମିଲ କରିନେଇଥିଲୁ। ତୁ ଆସ୍ତେ ଆସ୍ତେ ବଡ଼ ହେଉଥିଲୁ। ତୋର ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ବଢ଼ୁଥିଲା। ବାପା ଅଧିକା ଟ୍ୟୁସନ୍ ଖୋଜୁଥିଲେ ତୋର ଖର୍ଚ୍ଚ ମେଣ୍ଟାଇବା ପାଇଁ, ଯେମିତି ତୋ ସହପାଠୀମାନଙ୍କ ତୁଳନାରେ ତତେ ନିଜକୁ ଛୋଟ ହେବାକୁ ନ ପଡ଼େ। ଘରର ଖର୍ଚ୍ଚ କାଟ କରି ତୋ ପାଇଁ ଗୋଟିଏ ଗୋଟିଏ ପଇସା ଯୋଡ଼ୁଥିଲେ। ବାପା ତୋର ଗୋଟିଏ ହଳ ପ୍ୟାଣ୍ଟ ସାର୍ଟକୁ ଧୋଇ ଶୁଖେଇ ପିନ୍ଧୁଥିଲେ। ହଳେ ଚପଲ ଘଷି ହେଇ ଛିଣ୍ଡିବା ପର୍ଯ୍ୟନ୍ତ ତାକୁ ସେ ପିନ୍ଧୁଥିଲେ। ମୁଁ ସହିପାରେନି, କହି ପକାଏ, ଟିକେ ନିଜକୁ ଦେଖ ହୋ, ଭଲ ପ୍ୟାଣ୍ଟ ସାର୍ଟ ହଳେ ଆଣ, ନୂଆ ଚପଲ ହଳେ ଆଣ ତ। କ'ଣ ଜବାବ ଦିଅନ୍ତି ଜାଣିଛୁ ବାପା? ନୀଲୁ ବୋଉ, ଚିନ୍ତା କରନି, କାଲି ଭଳି ପୁଅ ଆମର ବଡ଼ ହେଇଯିବ, ବଡ଼ ହାକିମ ହବ, ଖୁବ୍ ପଇସା ପାଇବ ଆଉ ଆମକୁ ଖୁବ୍ ଭଲରେ ରଖିବ। ତୁ ବଡ଼ ହେଲୁ, କ୍ଲାସ୍ 8ରେ ପଢ଼ୁଥିଲୁ। ସେଦିନ ଥିଲା ତୋର ଜନ୍ମଦିନ। ସ୍କୁଲ ପିଲାମାନେ ନିଜର ଜନ୍ମଦିନ ପାଳନ କରନ୍ତି, ସାଙ୍ଗମାନଙ୍କୁ ଚକୋଲେଟ୍ ଆଉ ଟିଚରମାନଙ୍କୁ ମିଠା ଦିଅନ୍ତି। ତୁ ସାଙ୍ଗମାନଙ୍କ ଆଗରେ ନିଜକୁ ଛୋଟ ମନେ ନ କର, ସେଥିପାଇଁ ଅମୁହା ଗୋଟିଟାକୁ ଭାଙ୍ଗିଦେଲି। 700 ଟଙ୍କା ବାହାରିଲା। ସେଥିରେ ତୋ ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ଆଉ ଟିଚରମାନଙ୍କ ପାଇଁ ମିଠା ଆଉ ତୋ ପାଇଁ ହଳେ ନୂଆ ଡ୍ରେସ୍ ତୋ ବାପା ନେଇ ଆସିଥିଲେ। ଘରେ ମୁଁ କ୍ଷୀରି ଆଉ ଚକୁଳି ପିଠା କରି ମା ଷଠି ଠାକୁରାଣୀକି ପୂଜା କରିଥିଲି। ଦୁଆ ଅକ୍ଷତ ଦେଇ ତୋତେ ବନ୍ଦାପନା କରି ତୋତେ କ୍ଷୀରି ଖୁଆଇ ଦେଇ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ କରାଇଦେଲି। ତୁ ଚକୋଲେଟ୍ ଆଉ ମିଠା ନେଇ ଖୁବ୍ ଖୁସିରେ ସ୍କୁଲକୁ ବାହାରି ପଡ଼ିଲୁ।
ତତେ ସ୍କୁଲରେ ଛାଡ଼ିଦେଇ ତୋ ବାପା ଘରକୁ ଆସି ଲତ୍ କରି ବସି ପଡ଼ିଲେ। କାହାକୁ କିଛି ନ କହି କାନ୍ଥକୁ ଡେରି ହେଇ ବସି ପଡ଼ିଲେ ଯେ ବସିଛନ୍ତି ବସିଛନ୍ତି, ଡାକିଲେ ଶୁଣିଲେନି। ବଡ଼ କଷ୍ଟରେ ପଡ଼ିଶା ଘରର ହରିକାକୁକୁ ଡାକି ତାଙ୍କୁ ସରକାରୀ ଡାକ୍ତରଖାନାକୁ ନେଲି। କିନ୍ତୁ ବହୁତ ଡେରି ହେଇଯାଇଥିଲା। ସେ ଆଉ ନଥିଲେ। ମୋର ସଂସାର ସରିଗଲା। ମୋ ଆଖି ଆଗରେ ଖାଲି ଅନ୍ଧାର ଆଉ ଅନ୍ଧାର, ମେଞ୍ଚା ମେଞ୍ଚା ଅନ୍ଧାର। ଆଉ ତା ଭିତରେ ତୁ ଅସହାୟ ପକ୍ଷୀ ଶାବକଟିଏ ପରି ମୋ କାନି ତଳେ ଗୁମୁରି ଗୁମୁରି କାନ୍ଦୁଥିଲୁ। ମୋ ଆଖିରୁ ଲୁହ ପୋଛିଲି। ଅଣ୍ଟା ଭିଡ଼ିବାକୁ ପଡ଼ିବ, ତତେ ମଣିଷ କରିବାକୁ ପଡ଼ିବ, ତୋ ପାଇଁ ବଡ଼ ହେବାକୁ ବଞ୍ଚିବାକୁ ପଡ଼ିବ, ତୋ ବାପାଙ୍କର ଇଚ୍ଛା ପୂରଣ କରିବାକୁ ପଡ଼ିବ। ଯଥା ତଥା ତୋ ବାପାଙ୍କର ଶୁଦ୍ଧିକ୍ରିୟା ସାରି ମୁଁ କାମ ଯୋଗାଡ଼ରେ ବାହାରି ପଡ଼ିଲି। କିଏ ବା କାମ କରିବି, କିଏ ବା ମୋତେ କାମ ଦେବ? କେତେ ଲୋକଙ୍କୁ କେତେ ନେହୁରା ହେଲି। ଶେଷରେ ଦୁଇ ଚାରି ଜଣ ବଡ଼ ବଡ଼ିଆଙ୍କ ଘରେ ରୋଷେଇ କାମ ଜୁଟିଗଲା। ପ୍ରଥମେ ପ୍ରଥମେ ଭାରି ଅଡ଼ୁଆ ଲାଗୁଥିଲା। ତୋ ବାପା ଥିଲାବେଳେ କେବେ ଘରର ଏରୁମୁଣ୍ଡି ବନ୍ଧ ଡେଇଁ ନଥିଲି, କିନ୍ତୁ ଆଜି ହଉ ଛାଡ଼ ସେ କଥା। ଗୋଟିଏ ଗୋଟିଏ ପଇସା ଯୋଡ଼ିବାକୁ ପଡ଼ୁଥିଲା ତୋର ପାଠପଢ଼ା ଖର୍ଚ୍ଚ ପାଇଁ। ତୁ ମାଟ୍ରିକ ପାସ୍ କଲୁ, ସ୍କୁଲରେ ସବୁଠୁ ଅଧିକା ନମ୍ବର ରଖି ପାସ୍ କଲୁ। ଟିଭିରେ ତୋର ନାଁ ବାହାରିଲା, ଫଟୋ ବାହାରିଲା। ଆମ ଘରକୁ କେତେ ଲୋକ ଆସିଲେ, କେତେ ସାମ୍ବାଦିକ ଭାଇମାନେ ଆସିଲେ, କେତେ ପ୍ରଶ୍ନ, କେତେ ପ୍ରଶଂସା, ତୋର କେତେ ଫଟୋ ଉଠୁଥିଲା। ମୋ ମନ କୁଣ୍ଢେ ମୋଟ ହେଇଯାଉଥିଲା। ତୁ କଲେଜରେ ପଢ଼ିଲୁ, ଅଧିକା ପାଠ ଅଧିକା ଖର୍ଚ୍ଚ। କିନ୍ତୁ ଘର ପାଖରେ ଗୋଟିଏ ବିଡ଼ି ଫ୍ୟାକ୍ଟ୍ରି ଥିଲା। ରାତିରେ ସେଠି ଯାଇ ବିଡ଼ି ବଳିଲି। ମନେ ମନେ ଭାବୁଥିଲି, ପୁଅ ପାଠପଢ଼ା ସାରି ବଡ଼ ଅଫିସର ହେବ, ଆମର ଆଉ ଦୁଃଖ ରହିବନି। ତୋ ବାପାଙ୍କ ଫଟୋ ଆଗରେ ବସି ଠିଆ ହେଇ ଝାଳ ପୋଛିଲା ବେଳେ ମୁଁ ତାଙ୍କୁ କହେ, ଉପରେ ରହି ପୁଅକୁ ଆଶୀର୍ବାଦ କର ହୋ, ବଡ଼ ମଣିଷ ହଉ, ମୁଁ ତୁମର ଅସ୍ଥି ବିସର୍ଜନ କରିନି। ପୁଅ ଚାକିରି କରିବ, ତା ପହିଲି ମାସର ଦରମାରେ ପୁରୀ ଯାଇ ମହୋଦଧିରେ ତୁମର ଅସ୍ଥି ବିସର୍ଜନ କରିବ, ଆଉ ଶ୍ରାଦ୍ଧ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏବେ ଶରୀର ଜବାବ ଦେଲାଣି, ହେଲେ ଛୁଟି ନେବାର ନାହିଁ ତୋ ପାଠପଢ଼ା ନ ସରିବା ପର୍ଯ୍ୟନ୍ତ। ଭଲ ଛାତ୍ର ହିସାବରେ କଲେଜରେ ତୋର ଖୁବ୍ ଚର୍ଚ୍ଚା, ସାଙ୍ଗମାନଙ୍କ ମହଲରେ ତୋର ଖୁବ୍ ନାଁ। +2, ଡିଗ୍ରୀ, ମାଷ୍ଟର୍ସ ସବୁଥିରେ କୃତକାର୍ଯ୍ୟ। ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି। ରାତିରେ ମୁଁ ବିଡ଼ି ବଳୁଥିଲା ବେଳେ ଆସି ମୋ ପାଖରେ ବସିଯାଉ, ଆଉ ମୋ ହାତରୁ ବିଡ଼ିପତ୍ର ଛଡ଼େଇ ନେଇ ନିଜେ ବଳିବା ଆରମ୍ଭ କରୁ। ମୁଁ ତୋ ହାତ ଧରି ପକାଏ, ଆଉ ତୋ ମୁଣ୍ଡ ଆଉଁସି ଦେଇ କହେ, ଛି, ମୋ ପୁଅ ଏ ଛୋଟ କାମ କରିବ? ଆରେ ମୋ ପୁଅ ବଡ଼ ଅଫିସର ହବ, ଏ ଛୋଟ ମୋଟ କାମ କରିବନି। ତୁ ମୋ କୋଳରେ ଶୋଇ ରହି କହୁ, ହଁ ମା, ତୋର ଆଶୀର୍ବାଦ ଅଛି, ମୁଁ ନିଶ୍ଚୟ ବଡ଼ ଅଫିସର ହେବି, ଆଉ ତୋତେ ଏସବୁ ଛୋଟ କାମ କେବେ କରିବାକୁ ଦେବିନି। ଆଜିଠୁ ଆଜି ତୁ ବଡ଼ ଅଫିସର ହେଇଛୁ, କଲେକ୍ଟର ହେଇଛୁ, ବଡ଼ ଘରେ ବାହା ହେଇଛୁ, ହେଲେ ତୋ ଗରିବ ମାଆଟାର ଭାଗ୍ୟ ତାକୁ ଝୁମ୍ପୁଡ଼ି ଘରୁ ଆଣି ଜରାଶ୍ରମରେ ପହଞ୍ଚେଇ ଦେଇଛି। ବୋହୂମା ଆଣି ଛାଡ଼ି ଦେଇଗଲେ ଆଉ କହିଲେ, ଆମେ ଦୁହେଁ ଚାକିରି କରୁଛୁ, ଦିନ ତମାମ ବାହାରେ ରହୁଛୁ, ତୁମେ ଘରେ ଏକା ଏକା ବୋର୍ ହେଉଛ ମା, ତେଣୁ ଏଇଠି ରୁହ। ଏଠି ତୁମ ବୟସର କେତେ ସାଙ୍ଗ ଅଛନ୍ତି, ତୁମ ସମୟ ଖୁସିରେ କଟିଯିବ। ଅସହାୟ ବୁଢ଼ୀଟା ଏ କଥାର କି ଭଲ ଉତ୍ତର ଦେବ? 5 ବର୍ଷ ବିତିଗଲାଣି ଏଇଠି ଏଇ ଜରାଶ୍ରମରେ। ତୋତେ ଦେଖିବାକୁ ଭାରି ଇଚ୍ଛା ହେଉଛି ରେ। ଆଜି ନୀଳାଦ୍ରି ବିଜେ, ଆଜି ତୋର ଜନ୍ମଦିନ। ତୁ ପଠେଇଥିବା ଟଙ୍କାରେ ତୋ ପାଇଁ କ୍ଷୀରି କରି ଗୋପାଳଙ୍କୁ ପୂଜା କରିଛି। ତୋ ବଙ୍ଗଳାରେ ଆଜି ଖୁବ୍ ବଡ଼ ପାର୍ଟି ହେଇଥିବ ନା ରେ? କେତେ ଲୋକବାକ, କେତେ ଖିଆପିଆ, କେତେ କ'ଣ। ଶୁଣୁଛି ମୋର କୁଆଡ଼େ ନାତିଟିଏ ହେଇଛି। ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି ରେ ବାପା। ନାତିକି ବୋହୂକୁ ନେଇ ଟିକେ ଆସନ୍ତୁନି, ଏ ଆଖିର ଭୋକ ମେଣ୍ଟି ଯାଆନ୍ତା। ଜୀବନର ଅପରାହ୍ନରେ ଆସି ପହଞ୍ଚିଲେଣି, ସୂର୍ଯ୍ୟ ନଇଁ ଆସିଲାଣି, କେତେବେଳେ ଅନ୍ଧାର ହେଇଯିବ କିଏ ଜାଣେ। ଉଷା ଦେବୀ ବଡ଼ ସନ୍ତର୍ପଣରେ ଜରାଶ୍ରମର ମ୍ୟାନେଜର ବାବୁଙ୍କ ହାତରେ ଚିଠିଟି ଧରେଇ ଦେଇ ଉପରେ ଲେଖାଥିବା ଆଡ୍ରେସରେ ପହଞ୍ଚାଇ ଦେବାକୁ ଅନୁରୋଧ କଲେ। ମ୍ୟାନେଜର ବାବୁ ଖୁବ୍ ଭଲ ଲୋକ ଥିଲେ। ଚିଠିଟିକୁ ନିଜେ ଯାଇ ଠିକଣା ସ୍ଥାନରେ ପହଞ୍ଚିବାକୁ ସ୍ଥିର କରି ବାହାରିଲେ। ଚିଠିଟିକୁ ଯାହାଙ୍କ ପାଖରେ ପହଞ୍ଚାଇବାର ଥିଲା ସେ ଆଉ କେହି ନଥିଲେ, ମ୍ୟାନେଜର ବାବୁଙ୍କର ପିଲାଦିନର ଘନିଷ୍ଠ ବନ୍ଧୁ ନୀଳାଦ୍ରି ମହାପାତ୍ର ଓରଫ ନୀଲୁ। ମ୍ୟାନେଜର ବାବୁ ପିଅନ ହାତରେ ଚିଠିଟିକୁ ପଠାଇ ଦେଇ ଫେରିଆସିଲେ। ବନ୍ଧୁକୁ ଦେଖା କରିବାକୁ ଇଚ୍ଛା ହେଲାନି।
ଦୀର୍ଘ 5 ବର୍ଷ ଧରି ଯେଉଁ ବୁଢ଼ୀ ମାଉସୀଙ୍କୁ ନିଜର ଅମାୟିକ ବ୍ୟବହାରରେ ଆଶ୍ରମରେ ସମସ୍ତଙ୍କର ପ୍ରିୟ ମାଉସୀ ହେଇଯାଇଥିଲେ, ଇଏ ତାଙ୍କର ସେହି ଉଷା ମାଉସୀ, ସେଇ ପିଲାଦିନର ଉଷା ମାଉସୀ ଥିଲେ। ମ୍ୟାନେଜର ବାବୁ ବିଶ୍ୱାସ କରିପାରୁନଥିଲେ। ଜଣେ ମା ଛେଉଣ୍ଡ ପିଲାକୁ କୋଳେଇ କାଖେଇ ଯିଏ ବଡ଼ କରିଥିଲେ, ଇଏ ଥିଲେ ସେଇ ଉଷା ମାଉସୀ। ବୟସର ପ୍ରଭାବ ଏବଂ ଦୁଶ୍ଚିନ୍ତା ତାଙ୍କର ଚେହେରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସ୍ଥିର କଲେ ମାଉସୀଙ୍କୁ ଆଉ ଜରାଶ୍ରମରେ ରହିବାକୁ ଦେବେନି, ଘରକୁ ନେଇଯିବେ। ପତ୍ନୀଙ୍କ ସହ ପରାମର୍ଶ କଲେ। ପତ୍ନୀଙ୍କର ସହମତି ତାଙ୍କର ମନୋବଳକୁ ଆହୁରି ଦୃଢ଼ୀଭୂତ କରିଦେଲା। ପରଦିନ ସକାଳ ଉଷା ମାଉସୀଙ୍କ ଜୀବନରେ ଆଉ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଥିଲା। ଉଷା ମାଉସୀ ମ୍ୟାନେଜର ବାବୁଙ୍କ ପରିଚୟ ପାଇ ଖୁବ୍ ଖୁସି ହେଲେ। ମ୍ୟାନେଜର ବାବୁ କହିଲେ, ମା, ଆଉ ମାଉସୀ ନୁହେଁ, ଆଜିଠୁ ଆପଣ ମୋର ମା। ଆପଣଙ୍କର ଗୋଟିଏ ନୁହେଁ, ଦୁଇ ପୁଅ। ଆଉ ବଡ଼ ପୁଅ ଥାଉ ଥାଉ ମା ଯେ ଜରାଶ୍ରମରେ ରହିବ, ଏଟା ଅସମ୍ଭବ। ଚାଲନ୍ତୁ ଆଜି ଘରକୁ ଯିବା। ମ୍ୟାନେଜର ବାବୁଙ୍କ ପରିଚୟ ପରିବାର ଉଷା ମାଉସୀଙ୍କୁ ଏମିତି ଆପଣେଇ ନେଲା ଯେମିତି ସେ ପରିବାର ସହିତ ସେ ବହୁତ ଦିନରୁ ପରିଚିତ ଥିଲେ। ବନ୍ଧୁମାନେ, ଏଇଭଳି କେତେ ଉଷା ମାଉସୀ ଆଉ ମଉସା ପରିଣତ ବୟସରେ ଜରାଶ୍ରମକୁ ନିଜର ଆଶ୍ରୟସ୍ଥଳୀ ବୋଲି ବାଛି ନେଇଛନ୍ତି। ବାର୍ଦ୍ଧକ୍ୟ ଯେ ସେମାନଙ୍କ ପାଇଁ ଏକ ଅଭିଶାପ, ଏକଥା ଆପଣମାନେ ସ୍ୱୀକାର କରିବାକୁ ଆମେ ତାଙ୍କୁ ବାଧ୍ୟ କରୁଛେ। ଆଶା ଗଭୀରତାର ସହିତ ଆପଣମାନେ ଚିନ୍ତା କରିବେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।